ଆଜିକାଲି ମହିଳାମାନଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର ଏବଂ ଅପରାଧିକ ମାମଲାକୁ ନେଇ ସବୁଠି ଏବେ ସଚେତନତା କରାଯାଉଛି। କିନ୍ତୁ ଓଡ଼ିଶାର ଦୁଇ ଜଣ ଯୁବକ, ଯେଉଁମାନେ କି ମହିଳାମାନଙ୍କ ବିରୋଧରେ ହେଉଥିବା ଅତ୍ୟାଚାରକୁ ତା'ର ନିରାକରଣ କରିବା ପାଇଁ, ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ବର୍ତ୍ତମାନ ଦୁଇ ଜଣ ଯୁବକ ସେମାନେ ବାହାରିଛନ୍ତି, ସାଇକ୍ଲିଂ ଯାତ୍ରାରେ ବାହାରିଛନ୍ତି। ଜଣେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳର ଦୀପକ କୁମାର ଗୌଡ଼, ଆଉ ଜଣେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଅମିତ କୁମାର ଦାସ। ଏ ଉଭୟ ଯୁବକ ଜଣକ ଟ୍ରାଭେଲର ରହିଛନ୍ତି ଏବଂ ସେମାନେ ସାଇକ୍ଲିଂ କରୁଛନ୍ତି ଏବଂ ସେମାନଙ୍କର ଯାତ୍ରା ରହିଛି କି ସେମାନେ କେବେଠାରୁ ସେମାନଙ୍କ ଯାତ୍ରା ଆରମ୍ଭ କରିଛନ୍ତି ଏବଂ କାହିଁକି, କେଉଁ ବାର୍ତ୍ତା ନେଇକି ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ସେ ନେଇ ଆମେ ସିଧାସଳଖ କଥା ହେବା। ବର୍ତ୍ତମାନ ଆମେ ଅଛୁ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ। ଦାରିଙ୍ଗବାଡ଼ିର ପର୍ଯ୍ୟଟନ ସ୍ଥଳୀ ଡୁଲୁରି ପାଇନ ବଣରେ ମଧ୍ୟ ସେମାନେ ପହଞ୍ଚିଛନ୍ତି ଏବଂ ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀକୁ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ ଗସ୍ତ ରହିଛି, ସାଇକ୍ଲିଂ ରହିଛି, ସେମାନେ କ'ଣ ବାର୍ତ୍ତା ନେଇକି ଯାଉଛନ୍ତି, ସେ ନେଇ ଆମେ ଅଧିକ କଥା ହେବା। ଆମ ସହିତ ରହିଛନ୍ତି ଟ୍ରାଭେଲର ଦୀପକ କୁମାର ଗୌଡ଼। ତୁମକୁ ଓଟିଭିକୁ ସ୍ୱାଗତ କରୁଛି ଏବଂ ଏ ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ ରହିଛି ଏବଂ କ'ଣ ସବୁ ବାର୍ତ୍ତା ଦେଉଛନ୍ତି?
ସମସ୍ତ ଦର୍ଶକମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଦୀପକ କୁମାର ଗୌଡ଼। ମୁଁ ଶେରଗଡ଼ ବାରସିଙ୍ଗିର ଯୁବକ। ମୁଁ ସାଇକେଲ ଯାତ୍ରା କରୁଛି। ଏବେ ବର୍ତ୍ତମାନ ବାହାରିଛି, ଗଞ୍ଜାମରୁ ରାଜସ୍ଥାନ ଯିବାର ଅଛି। ଆମର ଯିଏ ଲକ୍ଷ୍ୟରାଜ ସିଂ ଅଛି, ତାଙ୍କ ସହ ମିଶିବାର ଅଛି। ପ୍ଲସ୍ ମୁଁ ଗୋଟେ ଆୱାରନେସ୍ କରୁଛି ଅଲ୍ ଇଣ୍ଡିଆରେ, ଷ୍ଟପ୍ ଓମେନ୍ ଅବଜିଂ। ଯେମିତିକି ଆଜିକାଲି ଆମ ସମାଜରେ ନାରୀ ଉପରେ ଅତ୍ୟାଚାର ବହୁତ ବଢ଼ୁଛି, ତା ଲାଗି ଗୋଟେ ଆମର ଛୋଟ ଛୋଟ ଝିଅ ଉପରେ ରେପ୍ ହେଉଛି, ମର୍ଡ଼ର ହେଉଛି, ତା ଉପରେ ମୁଁ ଆୱାରନେସ୍ କରୁଛି ଅଲ୍ ଇଣ୍ଡିଆ ବୁଲିକି ଟ୍ରାଭେଲ୍ ସାଇକେଲରେ।
ଆଚ୍ଛା, ଯେଉଁ ମାନସିକତା ରହୁଛି, କାହିଁକିନା ଆଜି ଯେଉଁଭଳି ସମାଜରେ ଘଟୁଛି, ବିଭିନ୍ନ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଅପରାଧ ଯେଭଳି ଭାବରେ ବଢ଼ୁଛି, ତ ଏଇ ଯେଉଁ ବାର୍ତ୍ତା ନେଇକି ଆପଣ ଯାଉଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, କେଉଁମାନଙ୍କୁ ସେମାନଙ୍କୁ ସଚେତନତା କରୁଛନ୍ତି, ମୁଖ୍ୟତଃ କେଉଁମାନଙ୍କୁ ଆଜି?
ଆମେ ଯେତେବେଳେ ଗଲାବେଳେ ଚା ଷ୍ଟଲ୍ରେ ଲୋକମାନେ ରହୁଛନ୍ତି, ତାଙ୍କମାନଙ୍କୁ ବି କହୁଛୁ। ଆଉ ବେଳେବେଳେ କେଉଁ ସ୍କୁଲକୁ ବି ଆମକୁ ଡାକୁଛନ୍ତି, ଆଉ ସ୍କୁଲରେ ବି ସମସ୍ତ ଷ୍ଟୁଡ଼େଣ୍ଟମାନଙ୍କୁ କି କହୁଛୁ କି ଏମିତି ଯାହାଭଳି ଭାବରେ ଆମର ଝିଅ ପିଲା ଉପରେ ଅତ୍ୟାଚାର ହେଉଛି, ତା'ର ଆୱାରନେସ୍ କରୁଛୁ। ଆଉ ରାସ୍ତାରେ ଗଲାବେଳେ ଯେଉଁ ଲୋକମାନେ ଦେଖୁଛନ୍ତି, ତାଙ୍କୁ ବି କହୁଛୁ।
ଆଜି ପର୍ଯ୍ୟଟନ ସ୍ଥଳୀ ଯେଉଁ ଡୁଲୁରି ପାଇନ ବଣ ରହିଛି, ଏଠି ଯେଉଁମାନେ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ, ସେଠାକୁ ମଧ୍ୟ ଆସନ୍ତି। ଏଠି ମଧ୍ୟ ପର୍ଯ୍ୟଟକମାନଙ୍କୁ ମଧ୍ୟ ସଚେତନତା କରିବେ?
ଆଜ୍ଞା ହଁ, ସମସ୍ତ ପର୍ଯ୍ୟଟକମାନଙ୍କୁ ସଚେତନ କରିବୁ, ଯେମିତିକି ନାରୀ ଉପରେ ଅତ୍ୟାଚାର ହେଉଛି ଆଉ ରେପ୍ ହେଉଛି, ମର୍ଡ଼ର ହେଉଛି, ତା ଉପରେ।
ତା ଉପରେ କରିବେ। ଇଏ ଯାତ୍ରା କେବେଠାରୁ ଆରମ୍ଭ ହୋଇଛି? ମାନେ କେବେଠାରୁ ଆପଣ ଏ ଯାତ୍ରା ସାଇକ୍ଲିଂ କରୁଛନ୍ତି ଟ୍ରାଭେଲର ଭାବେ? କେତେ ବର୍ଷ ହେଲାଣି ଆପଣଙ୍କର?
ମୋର ଏବେ 5 ବର୍ଷ ପ୍ଲସ୍ ହେଲାଣି। ବର୍ତ୍ତମାନ ଏବେ ମୁଁ ହାଇଦ୍ରାବାଦ ଯାଇଥିଲି ଆଉ ହାଇଦ୍ରାବାଦରେ ଏବେ ଫେରୁଛି। ଆଉ ଓଡ଼ିଶାରୁ ଏବେ ଫେରିବି, ଗସ୍ତ ଆମର ଆସ୍କା ଏବେ ଯିବି, ଆସ୍କାରୁ ପୁଣି ଏବେ ରାଜସ୍ଥାନ ଯିବାର ଅଛି। ବର୍ତ୍ତମାନ ଆମର ସେଇପଟେ ଆସିବାର ଥିଲା, କିନ୍ତୁ ଭାବିଲୁ କି ଆମର ଯାହାକି ଓଡ଼ିଶାର ସେକେଣ୍ଡ କାଶ୍ମୀର ଦାରିଙ୍ଗବାଡ଼ିକୁ ଟିକେ ଭିଜିଟ୍ କରିବାର ଥିଲା, ତ ସେଥିପାଇଁ ଆମେ କଳାହାଣ୍ଡି, ବରଗଡ଼, ବଲାଙ୍ଗୀର ହେଇକି ଏବେ ବର୍ତ୍ତମାନ କନ୍ଧମାଳ ଦାରିଙ୍ଗବାଡ଼ିରେ ପହଞ୍ଚିଛୁ।
ଆଚ୍ଛା, ଆପଣ ବୟସ କେତେ ହେବ ଏବଂ କ'ଣ ପାଠ ପଢ଼ିଛନ୍ତି? କାହିଁକି ମନରେ ଗୋଟେ ଏମିତି ଧାରଣା ଆସିଲା ଯେ ଏଭଳି ଏକ ସଚେତନର ବାର୍ତ୍ତା ନେଇକି ବାସ୍ ଅଲ୍ ଇଣ୍ଡିଆ ଟୁର୍ କରିବେ? କେମିତି କ'ଣ, କାହାଠାରୁ ଇନ୍ସପାୟାର୍ଡ଼ ହେଲେ, କେମିତି କ'ଣ ମନକୁ ଆସିଲା?
ଏଇଟା ମୁଁ ମୋ ନିଜ ଉପରେ ହିଁ। ମୋର ଆକ୍ଚୁଆଲି ଫାଷ୍ଟ ଥିଲା କି ମୁଁ ସବୁବେଳେ ବର୍ଷକୁ ଦୁଇ ତିନିଟା ଟୁର୍ କରୁଛି। ଆଉ କେଉଁଠିକାର ଆମର ନାରୀର ଉପରେ ଅତ୍ୟାଚାର ହେଉଛି, ଆଉ ହେଲମେଟ୍ ଆଉ ସିଟ୍ ବେଲ୍ଟ, ଏମିତି ଅଲଗା ଅଲଗା ସବୁ କିଛି ଗୁଡ଼୍ ଇଣ୍ଡିଆ ପାଇଁ ଗୁଡ଼୍ ମେସେଜ୍ ଧରିକି ଟ୍ରାଭେଲ୍ କରେ। ଆଉ ବର୍ତ୍ତମାନ ମୋର ଟାର୍ଗେଟ୍ ଅଛି ଏଇ ସାଇକେଲରେ 1 ଲକ୍ଷ କିଲୋମିଟର ବୁଲିବାର। ଏବେ 59,000 କିଲୋମିଟର ହେଇଗଲାଣି, ଆଉ ପାଖାପାଖି ଆଉ କମ୍ ରହିଲା, ଆଉ ବୁଲିକି ଏଇଟା ବି ସକ୍ସେସଫୁଲ୍ କରିବି 1 ଲକ୍ଷ ଟାର୍ଗେଟ୍।
5 ବର୍ଷ ହେଲାଣି ଆପଣ ବୁଲୁଛନ୍ତି, ସାଇକ୍ଲିଂ କରୁଛନ୍ତି, ଟ୍ରାଭେଲିଂ କରୁଛନ୍ତି। ଲକ୍ଷ୍ୟ ରହିଛି ଯେ 1 ଲକ୍ଷ କିଲୋମିଟର କିଭଳି ଭାବରେ ତାକୁ ପୂରଣ କରିବେ। ତ ଭାରତବର୍ଷର ସମସ୍ତ ରାଜ୍ୟକୁ ଆପଣ ଗସ୍ତ କରିସାରିଲେଣି?
ଆଜ୍ଞା, ନେପାଳ, ଭୁଟାନ, ଶ୍ରୀଲଙ୍କା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ବେଙ୍ଗଲୋର, କର୍ଣ୍ଣାଟକ, ହରିୟାଣା, ପଞ୍ଜାବ, ଜାମ୍ମୁ କାଶ୍ମୀର, ହାଇଦ୍ରାବାଦ, ମହାରାଷ୍ଟ୍ର।
ମାନେ ଭାରତ ବାହାରକୁ ମଧ୍ୟ ଯାଇଛନ୍ତି?
ହଁ, ନେପାଳ ଯାଇଛି, ଶ୍ରୀଲଙ୍କା ଯାଇଛି ଆଉ ଭୁଟାନ ଯାଇଛି। ଆଜ୍ଞା।
ତ ବର୍ତ୍ତମାନ କେମିତି ଦେଖୁଛନ୍ତି, ଯେହେତୁ 5 ବର୍ଷ ହେଲାଣି ସାଇକ୍ଲିଂ କରୁଛନ୍ତି, ବର୍ତ୍ତମାନ ବାହାରିଛନ୍ତି ବାର୍ତ୍ତା ନେଇକି, ବର୍ତ୍ତମାନ ଲୋକଙ୍କର କିଭଳି ଭାବେ ରେସ୍ପନ୍ସ ରହୁଛି? ଲୋକ କିଭଳି ଭାବେ ଆପଣଙ୍କ କଥା ଶୁଣୁଛନ୍ତି, କେତେ ସାହାଯ୍ୟ ସହଯୋଗ କରୁଛନ୍ତି, କେମିତି କ'ଣ ରେସ୍ପନ୍ସ ରହୁଛି?
ନାଇଁ, ଏବେ ତ କନ୍ଧମାଳରେ ସମସ୍ତେ ହେଲ୍ପଫୁଲ୍ ଲୋକ ଆଉ ସମସ୍ତେ ରାସ୍ତାରେ ପଚାରୁଛନ୍ତି। ଆଉ ରହିବା ଖାଇବା ସହିତ ସବୁ ମାନେ ଲୋକମାନେ ହିଁ ମୋତେ କି ପେଟ୍ରୋଲ ପମ୍ପରେ ଆମେ ରହିବାକୁ ଗଲେ ଲୋକମାନେ ରୁମ୍ ଦେଇ ଦେଉଛନ୍ତି ରହିବା ପାଇଁ, ଆଉ ଖାଇବା ସହିତ ପିଇବା ସବୁ କିଛି ସୁବିଧା ମିଳିଯାଉଛି ଚାରିଆଡ଼େ।
ଲକ୍ଷ୍ୟ କ'ଣ ରହିଛି ଆଗାମୀ ଦିନରେ?
ମୋର ଆଗାମୀ ଦିନରେ ଲକ୍ଷ୍ୟ ଅଛି କି ସାଇକେଲର 1 ଲକ୍ଷ ପୂରଣ କରିବି। ତା ସହିତ ଆମର ଇଣ୍ଡିଆ ଭିତରେ ଯେଉଁ ନାରୀ ଉପରେ ଅତ୍ୟାଚାର ହେଉଛି, ତାକୁ ରୋକିବି।
ଆଚ୍ଛା, ଏହା ଲକ୍ଷ୍ୟ ରହିଛି।
ଆଜ୍ଞା।
ଆପଣ ଶୁଣୁଥିଲେ, କାହିଁକି ନା ଶେରଗଡ଼ର ଯେଉଁ ଯୁବକ ଜଣକ ଦୀପକ କୁମାର ଗୌଡ଼, ସେ ଦୀର୍ଘ 5 ବର୍ଷ ହେଲାଣି ସେ ଏଭଳି ଭାବରେ ଭାରତର ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ଭାରତ ବାହାରେ ମଧ୍ୟ ଯେଉଁଭଳି ଭାବରେ ନେପାଳ, ଶ୍ରୀଲଙ୍କା, ଭୁଟାନ ଏସବୁ ଦେଶକୁ ମଧ୍ୟ ସେ ଗସ୍ତ କରିଛନ୍ତି। ଗୋଟିଏ ବାର୍ତ୍ତା ନେଇକି ଯାଉଛନ୍ତି, ସମାଜରେ ବଢ଼ୁଥିବା ମହିଳାମାନଙ୍କ ଅପରାଧକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ଲୋକଙ୍କ ମଧ୍ୟରେ କିଭଳି ସଚେତନତା କରାଯାଇପାରିବ, ସେ ନେଇ ମଧ୍ୟ ସେ ଲୋକଙ୍କୁ ସଚେତନତା କରୁଛନ୍ତି। ଆଜି ମଧ୍ୟ ସେ ଆସିଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ମଧ୍ୟ ଜଣେ ଭାଇଟେ ରହିଛନ୍ତି। ସେ ମଧ୍ୟ ଆପଣଙ୍କ ଏଇ ଯେଉଁ ଯାତ୍ରାରେ ସାମିଲ ହୋଇଛନ୍ତି। ସେ କେତେ ଦିନ ହେଲାଣି ଆପଣଙ୍କ ସହିତ ସାମିଲ?
ଆକ୍ଚୁଆଲି ତାଙ୍କେ ମୋ ଭିଡ଼ିଓ ଦେଖୁଥିଲେ ଆଉ ମୁଁ ହାଇଦ୍ରାବାଦ ଯାଇଥିଲି ଆଉ ହାଇଦ୍ରାବାଦରେ ଥିଲି। ମୋତେ ଫୋନ୍ କଲେ କି ଭାଇ, ମୁଁ ଯିବି ଏମିତି କରି। ଆଉ ମୁଁ କହିଲି ଏବେ ଛୋଟ ହେଇଛୁ, ଆସେନା। ତ ସେ ତାଙ୍କ ଘରେ କହିକି ପଳେଇ ଆସିଲା, ଆଉ ମିଛ କହିକି ପଳେଇ ଆସିଲା। ମୁଁ କହିଲି ହଉ, ଠିକ୍ ଅଛି। ତ ବର୍ତ୍ତମାନ ସେତେବେଳେ ଆମର ସିଏ ତା ପାଖରେ ସାଇକେଲ ନଥିଲା, ସେ ଟ୍ରେନ୍ରେ ପଳେଇ ଆସୁଥିଲା। ଆଉ ମୋ ପାଖରେ ଗୋଟେ ସାଇକେଲ ଥିଲା, ସିଏ ବି ବ୍ୟାଗ୍ ଥିଲା, ମୋର ବି ବ୍ୟାଗ୍ ଥିଲା। ମୁଁ କହିଲି ଦୁଇ ଜଣ ଯାକ ଗୋଟେ ସାଇକେଲରେ ଯାଇ ହେବନି, ତ ଚାଲି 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 ଯିବା, ପଇସା ହେଲେ ରାସ୍ତାରେ ଗୋଟେ ସାଇକେଲ କିଣିବା। ଆମେ ରାସ୍ତାରେ ଚାଲି ଚାଲି ଯାଉଥିଲୁ। ଆମର ଯିଏ ହାଇଦ୍ରାବାଦର ଏସ୍ ଏସ୍ ରାଜମୌଲି, ତାଙ୍କ ପୁଅ ଦେଖାହେଲେ, ତ ନ୍ୟୁ ସାଇକେଲ ଗୋଟେ ତାକୁ ଦେଲେ। ସେଇ ସାଇକେଲରେ ଏବେ ଯାତ୍ରା କରିକି ଆମେ 3 ତାରିଖରେ ବାହାରିଥିଲୁ ହାଇଦ୍ରାବାଦରେ, ଏବେ ବର୍ତ୍ତମାନ।
ଆଚ୍ଛା ଦୀପକ, ଏ ଯେଉଁ 5 ବର୍ଷ ଯାତ୍ରା ମଧ୍ୟରେ କିଛି ବଡ଼ ବଡ଼ ସେଲିବ୍ରିଟି ହୁଅନ୍ତୁ, ଯେଉଁମାନେ ଚଳଚ୍ଚିତ୍ର ତାରକା ହୁଅନ୍ତୁ, ଯେଉଁମାନେ ସ୍ପୋର୍ଟସ ପର୍ସନ୍ ଯେଉଁମାନେ ଅଛନ୍ତି, କାହାକୁ କାହାକୁ 5 ବର୍ଷ ଭିତରେ ଭେଟି ସାରିଛନ୍ତି ଏବଂ ସେମାନଙ୍କ ଠାରୁ କ'ଣ ସବୁ ପ୍ରେରଣା ମିଳିଛି?
ହଁ, ମୁଁ ବିରାଟ କୋହଲି ସାର୍ଙ୍କ ସହ ମିଶିଥିଲି ଆଉ ଧୋନି ସାର୍ଙ୍କ, ଆମ ପ୍ରେମାନନ୍ଦ ମହାରାଜ ଜୀ, ଆମର ବାଗେଶ୍ୱର ବାବା, ଆଉ ଏମିତି ସଞ୍ଜୟ ଦତ୍ତ ସାର୍, ଆଉ ଆମର ରିତିକ ରୋଶନ, ଏମିତି ସେଲିବ୍ରିଟି।
ଆପଣ ଶୁଣୁଥିଲେ, କାହିଁକିନା ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ଶେରଗଡ଼ ଅଞ୍ଚଳର ଦୀପକ ଗୌଡ଼, ସେ ବର୍ତ୍ତମାନ ବାହାରିଛନ୍ତି ଯାତ୍ରାରେ। 5 ବର୍ଷ ହେଲାଣି ସେ ଏଭଳି ବାର୍ତ୍ତା ନେଇ, ସଚେତନତାର ବାର୍ତ୍ତା ନେଇ ସେ ଦେଶ ଭ୍ରମଣ କରୁଛନ୍ତି, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି। ଏବଂ ତାଙ୍କ ସହିତ ସବୁଠାରୁ ବଡ଼ କଥା ହେଲା, କାହିଁକିନା ଦୀପକ କୁମାର ଗୌଡ଼ ଯେ 5 ବର୍ଷ ଧରି ଯେତେବେଳେ ଏଭଳି ଏକ ସଚେତନର ବାର୍ତ୍ତା ନେଇ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ଭିଡ଼ିଓ ତିଆରି କରୁଛନ୍ତି, ତାଙ୍କ ସୋସିଆଲ ମିଡ଼ିଆରେ ତାଙ୍କର ଭିଡ଼ିଓ ଦେଖି ଜଣେ ଅମିତ କୁମାର ଦାସ ନାମକ ମୟୂରଭଞ୍ଜ ଅଞ୍ଚଳର ଜଣେ ଯୁବକ ପ୍ରେରଣା ପାଇଥିଲେ ଏବଂ ତାଙ୍କ ମନରେ ମଧ୍ୟ କ'ଣ ରହିଥିଲା, ତାଙ୍କୁ ପଚାରି ବୁଝିବା। ରହିଛନ୍ତି ଅମିତ କୁମାର ଦାସ। ଆଚ୍ଛା, କ'ଣ କହିବ, ତମ ବୟସ କେତେ?
ମୋ ବୟସ 17।
ଏବଂ କ'ଣ
ମୋ ବୟସ 17।
ଆଚ୍ଛା, ଏଇ ଯେଉଁ ଦୀପକ କୁମାର ଗୌଡ଼ଙ୍କ ସହିତ କେମିତି କ'ଣ ତମ ପ୍ରଭାବିତ?
ମାନେ ମୋବାଇଲରେ ଭିଡ଼ିଓ ବନାଉଥିଲେ ଯାଇ ଯାଇକି ସବୁଆଡ଼େ ନାରୀ ବିଷୟରେ। ମୁଁ ତାକୁ ଦେଖିଲି, କହିଲି ମୁଁ ବି ଯିବି। ଏଇ ତାଙ୍କୁ କଲ୍ କଲି, ତାପରେ ଘରେ ଛାଡ଼ୁନଥିଲେ, ତାପରେ ଲୁଚିକି ପଳେଇ ଆସିଲି ଟ୍ରେନରେ।
ଆଚ୍ଛା, କେତେ ମାସ ହେଲାଣି ତାଙ୍କ ସହିତ ସାମିଲ ହୋଇଛନ୍ତି?
ମୁଁ ମାସେ ହବ।
ଆଚ୍ଛା, କ'ଣ ବାର୍ତ୍ତା ନେଇକି ଯାଉଛନ୍ତି ଆପଣ ମଧ୍ୟ ବୁଝୁଛନ୍ତି?
ଏ ଯେ ନାରୀ ଉପରେ ଯେ ଛୋଟ ଛୋଟ ଝିଅମାନଙ୍କ ଉପରେ ଯେ ରେପ୍ ଫେପ୍ ହେଉଛି, ସେଇ ଉପରେ ଆମେ ନେଇକି ଚାରିଆଡ଼େ ଅଲ୍ ଇଣ୍ଡିଆ ସାରା ବୁଝଉଛୁ, କହୁଛୁ।
ତମ ଲକ୍ଷ୍ୟ କ'ଣ ରହିଛି?
ମୋ ଲକ୍ଷ୍ୟ ବି ଏମିତି ଟ୍ରାଭେଲିଂ କରିବା ଆଉ ଅଲଗା ଅଲଗା ଜାଗା ଯିବା, ଅଲଗା ଅଲଗା କଲଚର୍ ବିଷୟରେ ଜାଣିବା ଆଉ ଏଇସବୁ ନାରୀ ଉପରେ ଅତ୍ୟାଚାର ନ ହେବାର।
ଏତେ କମ୍ ବୟସରେ ଏତେ ଦିନକୁ କେତେ କିଲୋମିଟର ମାନେ ସାଇକ୍ଲିଂ କରୁଛନ୍ତି?
150।
ଆଚ୍ଛା, କଷ୍ଟ ହେଉନି?
ହଁ, ହେଉଛି, ନୂଆ ନୂଆ ଆସିଛି। କଷ୍ଟ, ଗୋଡ଼ ବଥା କରୁଛି ଟିକେ ଟିକେ।
ଆଚ୍ଛା, ଯିଏ ରହିଛନ୍ତି ଦୀପକ, ତାଙ୍କଠାରୁ ପ୍ରେରଣା ପାଇକି ଆଜି ସାଇକ୍ଲିଂ କରୁଛନ୍ତି?
ଆଜ୍ଞା।
ହେଁ?
ଆଜ୍ଞା।
ଆଚ୍ଛା, କ'ଣ ସେଇ ଲକ୍ଷ୍ୟ, ଗୋଟିଏ ଲକ୍ଷ୍ୟ ରହିଛି?
ଆଜ୍ଞା।
ଆଚ୍ଛା, ଆପଣ ଶୁଣୁଥିଲେ, କାହିଁକିନା ଏ ଯେଉଁ ଉଭୟ ଯେଉଁ ଯୁବକମାନେ ରହିଛନ୍ତି, ଜଣେ ହେଉଛନ୍ତି ଶେରଗଡ଼ ଅଞ୍ଚଳର ଦୀପକ କୁମାର ଗୌଡ଼, ଆଉ ଜଣେ ହେଉଛନ୍ତି ମୟୂରଭଞ୍ଜ ଅଞ୍ଚଳର ଅମିତ କୁମାର ଦାସ। ଦୁହେଁ ବୟସରେ ବହୁତ କମ୍ ବୟସ ସେମାନଙ୍କର, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ବହୁତ ବଡ଼ ରହିଛି। କାହିଁକିନା ବିଭିନ୍ନ ସ୍ଥାନକୁ ସେମାନେ ଗସ୍ତ କରୁଛନ୍ତି ଏବଂ ସାଇକ୍ଲିଂ ଯାତ୍ରା କରୁଛନ୍ତି ଏବଂ ଟ୍ରାଭେଲିଂ କରୁଛନ୍ତି, ସଚେତନତାର ବାର୍ତ୍ତା ନେଇ ଲୋକଙ୍କୁ ବୁଝାଉଛନ୍ତି। ଆଜି ଦାରିଙ୍ଗବାଡ଼ି ପର୍ଯ୍ୟଟନସ୍ଥଳୀ ଡୁଲୁରି ପାଇନବଣରେ ମଧ୍ୟ ସେମାନେ ପହଞ୍ଚିଛନ୍ତି, ବିଭିନ୍ନ ପର୍ଯ୍ୟଟକଙ୍କୁ ଭେଟୁଛନ୍ତି, ସଚେତନତାର ବାର୍ତ୍ତା ଦେଉଛନ୍ତି ଏବଂ ତାଙ୍କ ଯାତ୍ରା ସଫଳ ହେଉ ଏବଂ ଆମେ ମଧ୍ୟ ଆଶା ରଖିବା ଏବଂ OTV ତରଫରୁ ତାଙ୍କୁ ଆମେ ଅଲ୍ the best ଜଣାଉଛୁ। ତାଙ୍କର ଯେଉଁ ଉଦ୍ଦେଶ୍ୟ ରଖି ସେମାନେ, ଯେଉଁ ମହତ ଉଦ୍ଦେଶ୍ୟ ରଖି ସେମାନେ ଯାତ୍ରା କରୁଛନ୍ତି, ତାଙ୍କ ଯାତ୍ରା ସଫଳ ହେଉ ଏବଂ ସେମାନଙ୍କର ନିରାପଦ କିଭଳି ଯାତ୍ରା କରିବେ, ସେଇ ମଧ୍ୟ ଆମେ ଆଶା ରଖୁଛୁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଡୁଲୁରି ପାଇନ ବଣରୁ ଅଜିତ କୁମାର ନାୟକ, OTV।